ହାଏ ହ୍ୟାଲୋ ସାଙ୍ଗମାନେ, ନ୍ୟୁ ବ୍ଲଗ୍ରେ ପୁଣି ଥରେ ସ୍ୱାଗତମ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ସକାଳ 7ଟା। ମୁଁ ଆସି ପହଞ୍ଚିଛି କାଶିଆ। ଆଜି କାଶିଆରେ ମୋର 3 ଦିନ ହେଇଗଲାଣି ଲୋଡ଼ିଂ ନାହିଁ। 3 ଦିନ ହେଇଗଲାଣି ଲୋଡ଼ିଂ ନାହିଁ, ବହୁତ ଜାମ୍ ରହୁଛି ଗାଡ଼ି। ରାସ୍ତା ରହିଲା ସେପଟେ କାଶିଆ ରାସ୍ତା ମେନ୍ ରୋଡ଼ଟା। ଏପଟେ ରହିଲା ବସ୍ତି, ଏଗୁଡ଼ା ବସ୍ତି। ପୁରା 3 ଦିନ ହେଇଗଲା ଆଜି ଲୋଡ଼ିଂ ହେଉନି। ତାକୁ ଟ୍ରାନ୍ସପୋର୍ଟ ବାଲାକୁ ମୁଁ ଫୋନ୍ କରିଥିଲି। ଟ୍ରାନ୍ସପୋର୍ଟ ବାଲା କହୁଛି ଆଉ ମୋ ବାଇକ୍ ଖରାପ ହେଇଛି, ଏଟା ହେଇଛି, ସେଟା ହେଇଛି, ଅମୁକ ହେଇଛି। ତା ଆଉ ଥରେ ଫୋନ୍ କଲା, ଫୋନ୍ କଲେ ଉଠଉନି। ତା ମ୍ୟାନେଜରକୁ ମୁଁ ଫୋନ୍ କରିଥିଲି, ତା ମ୍ୟାନେଜର କହିଲା ହଉ ମୁଁ ତ ଉଠଉଛି, ମୋତେ ଫୋନ୍ କର, ମୋତେ ଫୋନ୍ କରିବ କହିଲା। ଆଉ ତାକୁ ଫୋନ୍ କରିଥିଲି, ସେ ଫୋନ୍ କରିବ ତାକୁ, ସେ ଆସିକି ବୋଧେ ଡିଓ ଦେବ। ଡିଓ ଦେଲା ପରେ ଆଉ ଗୋଟେ ପାର୍କିଂକୁ ଯିବୁ। ଏବେ ଗୋଟେ ପାର୍କିଂରେ ଅଛୁ, ଏଇଟା ଗୋଟେ ପାର୍କିଂ। ଏଠୁ ପୁଣି ଆଉ ଗୋଟେ ପାର୍କିଂ ଯିବୁ ଡିଓ ଦେଲା ପରେ। ସେ ପାର୍କିଂକୁ ଗଲା ପରେ ଯାଇକି ଜଣାପଡ଼ିବ କ'ଣ କିସ ହେଉଛି। ଆଉ ଏଇ ସବୁ ଗାଡ଼ି ସବୁ ଠିଆ ହେଇଛନ୍ତି ପୁରା। 3 ଦିନ, 3 ଦିନ ଆଜି 3 ଦିନ ହେଲା ଆଜି ଆସିଛୁ, ଲୋଡ଼ିଂ ନାହିଁ। 3 ଦିନରେ ପଇସା କ'ଣ ବଞ୍ଚିବ ମାଲିକର, ଆମର କ'ଣ ବଞ୍ଚିବ? କିଛି ତ ବଞ୍ଚିଲା ଭଳିଆ ନାହିଁ। ଦେଖିପାରୁଥିବେ ସବୁ ଗାଡ଼ି ସବୁ ଠିଆ ହେଇଛି ପାର୍କିଂରେ। ଟ୍ରଲରରୁ ଆରମ୍ଭ କରି ନେଇକି ଛୋଟରୁ ବଡ଼ ଗାଡ଼ି, ହାଇୱା, ଟ୍ରଲର ସବୁ ଗାଡ଼ି ଛିଡ଼ା ହେଇଛି। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆର ପାର୍କିଂ ଗଲା ପରେ। ଏବେ ପାର୍କିଂରୁ ବାହାରୁଛୁ। ପାର୍କିଂରୁ ବାହାରୁଛୁ ଏବେ। ଏରା ସବୁ ହାଇୱା ଗୁଡ଼ା। ହାଇୱା ଲୋକାଲ ଏଠି ଜିନ୍ଦଲ ଯାଉଛନ୍ତି। ଏଇ ଯେଉଁ ଆମର ବିଲିପଦା ଜିନ୍ଦଲ। ଠିକ୍ ଅଛି। ହ୍ୟାଲୋ, ଦେଖନ୍ତୁ ସବୁ ଗାଡ଼ି କେମିତି ସିରିଏଲ୍ ଛିଡ଼ା ହେଇଛନ୍ତି। ଡିଓ ପାଇଲେ, ଡିଓ ପାଇଲା ପରେ ବି ନା ବର୍ତ୍ତମାନ ଛାଡ଼ିବେନି, ଯାଇକି 2ଟା ବେଳେ ଛାଡ଼ିବେ। ଏପଟେ ସବୁ ହାଇୱା ଛିଡ଼ା ହେଇଛନ୍ତି, ସେପଟେ ସବୁ ଡାଲା ବଡ଼ି ହାଇୱା ଟ୍ରଲର ସବୁ ମିକ୍ସ ଛିଡ଼ା ହେଇଛନ୍ତି ମନକୁ ଲୋଡ଼ କରିବା ପାଇଁ। ଏଇଗୁଡ଼ା 1 2 3 4 ମିନିମମ୍ 25ଟା କେତେ ଲାଇନ୍ ଅଛି। ଗୋଟେ ଲାଇନ୍ରେ 10ଟା ଲେଖାଏଁ ହେଲେ ବି 25ଟାରେ 250, 200, 250, 300 ଗାଡ଼ି ଅଛନ୍ତି। ଏଗୁଡ଼ା ହାଇୱା, ଏରା ହାଇୱା।